ଦେଇ ଯାଉଥିବା 16 ନମ୍ବର ଜାତୀୟ ରାଜପଥର ଆଖୁଆପଦାଠାରୁ ରାଣୀତଲା ମଧ୍ୟରେ କେତେବେଳେ ଜଳିଯାଉଛି କାର୍ ତ କେତେବେଳେ କଣ୍ଟେନର। ରବିବାର ପୁଣି ଏକ ଜଳିଯାଇଛି ବିସ୍କୁଟ ବୋଝେଇ କଣ୍ଟେନର। ହୁ ହୁ ହୋଇ ଜଳୁଥିବା କଣ୍ଟେନର ନିଆଁର ଉତ୍ତାପ ଏତେ ବେଶୀ ଥିଲା ଯେ ଦେଖଣାହାରିଏ ସାହାଯ୍ୟ କରିବା ପାଇଁ ପାଖକୁ ପଶି ପାରୁନଥିଲେ। ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲା। ଖବର ଅନୁଯାୟୀ, ଭଦ୍ରକ ଜିଲ୍ଲା ଦେଇ 16 ନମ୍ବର ଜାତୀୟ ରାଜପଥର ସାହାପୁର ଛକ ନିକଟରେ ଏହି କଣ୍ଟେନରଟି ଯାଉଥିବା ସମୟରେ ହଠାତ୍ ଏକ ପ୍ରଚଣ୍ଡ ଶବ୍ଦ ହୋଇଥିଲା ଓ ସଙ୍ଗେ ସଙ୍ଗେ ଗାଡ଼ିଟି ଜଳିବାକୁ ଆରମ୍ଭ ହୋଇଥିଲା। ଗାଡ଼ିର ଡ୍ରାଇଭର ସଙ୍ଗେ ସଙ୍ଗେ ତଳକୁ ଓହ୍ଲାଇ ପଡ଼ିବା ଫଳରେ ସେ ଅଳ୍ପକେ ରକ୍ଷା ପାଇଯାଇଥିଲେ। ତେବେ ଏହି ଶବ୍ଦଟି ଟାୟାର ଫାଟିବା ଯୋଗୁଁ ହୋଇପାରେ ବୋଲି ସନ୍ଦେହ କରାଯାଉଛି। ଏ ନେଇ ଭଦ୍ରକ ଅଗ୍ନିଶମ ବାହିନୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିଶମ ବାହିନୀର ଦୁଇଟି ଗାଡ଼ି ଏକ ଘଣ୍ଟା ଧରି ପ୍ରଚେଷ୍ଟା କରିବା ପରେ ନିଆଁକୁ ଆୟତ୍ତ ହୋଇଥିଲା। ଏହି କଣ୍ଟେନରଟି ବିସ୍କୁଟ ବୋଝେଇ କରି ହାଇଦ୍ରାବାଦରୁ କୋଲକାତା ଯାଉଥିବା କହିଛନ୍ତି ଡ୍ରାଇଭର ଜଣକ। ଏହି ଅଗ୍ନିକାଣ୍ଡ ଯୋଗୁଁ 16 ନମ୍ବର ଜାତୀୟ ରାଜପଥରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।